ନମସ୍କାର ଫ୍ରେଣ୍ଡ, TT ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଦେଖେଇବି, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଜିମେଲ୍ ଆଇଡ଼ିରେ ଆପଣମାନଙ୍କର କଣ୍ଟାକ୍ଟ ନମ୍ବର ଏଡ଼୍ କରିନାହାନ୍ତି, ଆପଣମାନଙ୍କର ଯଦି କଣ୍ଟାକ୍ଟ ନମ୍ବର ଫୋନ୍ ବୁକ୍ କିମ୍ବା ସିମ୍ରେ ଏଡ଼୍ ହେଇ ରହିଛି, ତ ତାକୁ ଡାଇରେକ୍ଟଲି କେମିତି ଆପଣମାନଙ୍କର କଣ୍ଟାକ୍ଟ ନମ୍ବରକୁ, ସରି, ଆପଣମାନଙ୍କର ଜିମେଲ୍ ଆଇଡ଼ିକୁ ଏଡ଼୍ କରିବେ। ତା ସହିତ ଆପଣମାନଙ୍କର ଯଦି କଣ୍ଟାକ୍ଟ ଲିଷ୍ଟରୁ ଯେକୌଣସି ନମ୍ବର ଡିଲିଟ୍ ହେଇଯାଇଛି କିମ୍ବା ଫର୍ମାଟ୍ ହେଇଯାଇଛି, ତ ତାକୁ ପୁଣି କେମିତି ଆପଣମାନେ ଯାହାକି ରିକଭରି କରିପାରିବେ, ପୁଣି ଥରେ ପାଇପାରିବେ, ତାର ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଜଣେଇବି। ତା ସହିତ ଯେଉଁ ଟ୍ରିକ୍ସ ଆଜି ମୁଁ ଜଣେଇବି ନା ଫ୍ରେଣ୍ଡସ୍, ସିଏ ଯାହାକି ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ଜାଣିବା ପାଇଁ, କାହିଁକିନା ସେଇ ଟ୍ରିକ୍ସରେ ଆପଣମାନଙ୍କର ମୋବାଇଲ ଭାଙ୍ଗିଯାଉ କିମ୍ବା ହଜିଯାଉ କିମ୍ବା ଆପଣମାନେ ଯେତେ ବି ମୋବାଇଲ ଚେଞ୍ଜ କରନ୍ତୁ ନା କାହିଁକି, ଗୋଟିଏ କ୍ଲିକ୍ କରିବା ମାତ୍ରକେ ଆପଣମାନଙ୍କର ସେଇ ସବୁ ନମ୍ବର ଯାହାକି ପୁଣି ଥରେ ପଳେଇ ଆସିବ। କୌଣସି ପ୍ରକାର ଡିଲିଟ୍ ହେବ ନାହିଁ କି ଯେତେ ଥର ଫର୍ମାଟ୍ ହେଲେ ବି ଆପଣମାନଙ୍କର ନମ୍ବର କୌଣସି ପ୍ରକାର ଯାହାକି ପଳାଇବ ନାହିଁ। ତ ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ଶିଖିବା ପାଇଁ, ନିଶ୍ଚୟ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଯଦି ଏଇଭଳି କିଛି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ TT Odia ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ତ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ପ୍ରଥମେ ଜଣାଇ ଦେଉଛି। ତ ପ୍ରଥମେ ଆପଣମାନେ ଆପଣମାନଙ୍କର ପ୍ଲେ ଷ୍ଟୋରକୁ ପଳେଇ ଆସନ୍ତୁ। ଗୋଟିଏ ଆପ୍ଲିକେସନ୍ ଏଥିପାଇଁ ଦରକାର ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ ଏହିସବୁ କାମ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଆପଣମାନଙ୍କର ପ୍ଲେ ଷ୍ଟୋର ଓପେନ୍ କରେଇ ନିଅନ୍ତୁ। ଯେମିତିକି ଓପେନ୍ କରେଇ ନେଉଛନ୍ତି, ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା ପାଇଁ ପଡ଼ିବ ସେହି ଆପ୍ଲିକେସନକୁ। ତ କ'ଣ ସର୍ଚ୍ଚ କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଓପେନ୍ କରାଇ ନେଲି। ଗୁଗୁଲ୍ ପ୍ଲେ ରହିଛି ଆପଣମାନଙ୍କ ଉପରେ, ତାପରେ କ୍ଲିକ୍ କରିଦିଅନ୍ତୁ ସର୍ଚ୍ଚ ଆପ୍ ଉପରେ। ତାପରେ ଆପଣ କ୍ଲିକ୍ କରିଦେଇ ଆପଣମାନଙ୍କୁ ଏଠି ଲେଖିବା ପାଇଁ ପଡ଼ିବ କଣ୍ଟାକ୍ଟ, CONTACTS, contact ଲେଖିଦେବେ ଆଉ ଆପଣମାନଙ୍କୁ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏହି ଆପ୍ଲିକେସନକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ପ୍ରଥମ ଆପ୍ଲିକେସନଟି। ତ ଯେମିତିକି ଡାଉନଲୋଡ଼ ଅପସନ୍ କରେଇ ନେଉଛନ୍ତି, ତ ଡାଉନଲୋଡ଼ କରିବା ମାତ୍ରକେ ଓପେନ୍ କରେଇଦେବା ପାଇଁ ପଡ଼ିବ। ତ ପ୍ରଥମେ ଓପେନ୍ କରେଇ ନିଅନ୍ତୁ। ପରମିସନ୍ କିଛି ମାଗିବ, ଏଲାଉ କରେଇଦେବେ। ଏଲାଉ କରିଦେଲା ପରେ ଏଇଭଳି ପେଜ୍ଟା ଆସିଯିବ। ତ ଆପଣମାନଙ୍କର ଏଠି ଜିମେଲ୍ ଆସିଯିବ ଆଉ ସବୁଗୁଡ଼ିକ ନମ୍ବର ମଧ୍ୟ ଆସିଯିବ। ଯଦି ନମ୍ବର ନ ଆସିଛି, ରିଫ୍ରେଶ୍ କରିଦେବେ, ଅଟୋମେଟିକାଲି ଆସିଯିବ। ଯେମିତିକି ଆସିଯିବ, ଆପଣମାନଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ତ ଡାହାଣ ପଟେ ଦେଖିପାରୁଥିବେ ଥ୍ରୀ ଡଟ୍ ରହିଛି, ତ ତା ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏଠି ସିଲେକ୍ଟ ଅଲ୍ ଦେଖିପାରୁଥିବେ ଗୋଟେ ରହିଛି, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଆପଣମାନେ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିଦେଲେ ଅଟୋମେଟିକାଲି ସିଲେକ୍ଟ ଅଲ୍ ହେଇଯାଇଛି। ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ, ମୁଭ୍ ଟୁ ଏନଦର ଆକାଉଣ୍ଟ କରିପାରିବେ କିମ୍ବା ଆପଣମାନେ ସେୟାର ମଧ୍ୟ କରିପାରିବେ। ତ କ୍ଲିକ୍ କରିଦିଅନ୍ତୁ। ଯେମିତି କ୍ଲିକ୍ କରିଦେବେ, ଆପଣମାନଙ୍କର ସେଗୁଡ଼ିକ ଯାହାକି ଡାଉନଲୋଡ଼ ହେଇଗଲା। ଏବେ ଆପଣମାନଙ୍କର କଣ୍ଟାକ୍ଟ ଏବେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଆପଣମାନଙ୍କର ଜିମେଲ୍ ଆଇଡ଼ିରେ ଏଡ଼୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଜିମେଲ୍ ଆଇଡ଼ିରେ ଏଡ଼୍ କରେଇ ପ୍ରୁଭ୍ କରି ଦେଖାଇଦେବି ସେଗୁଡ଼ିକ ଯାଇକି ସେଭ୍ ହେଉଛି କି ନାହିଁ। ତ ଏଠି ଜିମେଲ୍ ଆଇଡ଼ି ଦେଇଦେଉଛି। ଯେମିତିକି ଜିମେଲ୍ ଆଇଡ଼ି ଏଡ଼୍ କରେଇ ନେଉଛି, ଏଡ଼୍ କରେଇ ଆପଣମାନଙ୍କୁ ଦେଖାଇ ଦେଉଛି, ସେଣ୍ଡ କରେଇ। ତ ଦେଖିପାରୁଥିବେ, ଆପଣମାନଙ୍କୁ ଯାହାକି ଲାଇଭ୍ କରି ଦେଖାଉଛି, ନିଶ୍ଚୟ ଜାଣି ନିଅନ୍ତୁ, କାହିଁକିନା ଏଗୁଡ଼ିକ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଦେଖିପାରୁଥିବେ, ଯେମିତିକି ସେୟାର କରେଇ ନେଲି। ଏବେ ଟିକେ ୱେଟ୍ କରେଇ ନେବା। ଜିମେଲ୍ରେ ଯାହାକି ନୋଟିଫିକେସନ୍ ଆସିବା ମାତ୍ରକେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ନୋଟିଫିକେସନ୍ ଏବେ ଆସିଯାଇଛି। ଦେଖିପାରୁଥିବେ, ଯାହାକି ଜିମେଲ୍ ଗୋଟେ ଆସିଯାଇଛି। କ୍ଲିକ୍ କରେଇ ନେଉଛି ଜିମେଲ୍ ଉପରେ। ଏମିତି କ୍ଲିକ୍ କରେଇ ନେଉଛି, ଅଟୋମେଟିକାଲି ଦେଖିପାରୁଥିବେ ଗୋଟିଏ ପେଜ୍ ଆସିଯାଇଛି। ତ ଏହି ପେଜ୍କୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଫୋନ୍ ଯେମିତି କହିଲି ହ୍ୟାଙ୍ଗ ହେଇ, ସରି, ଆପଣମାନଙ୍କର ଫର୍ମାଟ୍ ହେଇଯାଇଥାଉ କିମ୍ବା ଚୋରି ହେଇଯାଇଥାଉ କିମ୍ବା ଆପଣମାନେ ଯଦି ଅନ୍ୟ ଆକାଉଣ୍ଟ, ଅନ୍ୟ ଫୋନ୍ରେ ଯଦି ଆପଣମାନଙ୍କର କଣ୍ଟାକ୍ଟ ଲିଷ୍ଟରେ ଯାହାକି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏହି ଆପଣମାନଙ୍କର ମେଲ୍ ଆଇଡ଼ିକୁ ଓପନ୍ କରି ଏଇଠି ଆସି ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ କିମ୍ବା ଏଠି ରହିଛି ଆପଣମାନଙ୍କର ଯେଉଁ ଗୁଗୁଲ୍ ଆକାଉଣ୍ଟ, ତ ତା ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଏଠି ଯାହାକି ଏଡ଼୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ କେମିତି ଏଡ଼୍ କରିବେ। ଏବେ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଡିଲିଟ୍ ହେଇଯାଇଥିବା ନମ୍ବରକୁ ପୁଣି ଥରେ ପାଇପାରିବେ। ତ ଏଥିପାଇଁ ଆପଣମାନଙ୍କୁ ଆପଣମାନଙ୍କର ସେଇ କଣ୍ଟାକ୍ଟ ଅପସନ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକୁ ଆପଣମାନେ ଡାଉନଲୋଡ଼ କରିଥିଲେ। ତ ଯେମିତିକି ଆପଣମାନେ ପଳେଇ ଆସୁଛନ୍ତି, ତ ଆପଣମାନଙ୍କୁ ଏଇଭଳି ପେଜ୍ଟା ଆସିଯିବ। ଏଠି ଆପଣମାନଙ୍କୁ ତଳେ ଦେଖିପାରୁଥିବେ ସେଟିଂ ଅପସନ୍ଟେ ରହିଛି। ତ ସେଟିଂ ଅପସନ୍କୁ ଆପଣମାନଙ୍କୁ ପ୍ରଥମେ ଯିବା ପାଇଁ ପଡ଼ିବ। ତ ସେଟିଂ ଅପସନ୍ ଉପରେ କ୍ଲିକ୍ କରେଇ ନେଉଛି। ଏଠି ଆପଣମାନଙ୍କର ଚଏସ୍ଫୁଲ୍ ଯାହାକି ସେଟିଂ ରହିଛି, ଆପଣମାନେ ଦେଖିପାରିବେ। କାହିଁକିନା ମୁଁ ଯଦି ଆପଣମାନଙ୍କୁ ସବୁଗୁଡ଼ିକ ଜଣେଇବି, ତ ଏଠି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି। ଅଣ୍ଡୁ ଚେଞ୍ଜ ଗୋଟିଏ ରହିଛି, ଦେଖିପାରୁଥିବେ। ତ ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତଳେ ଦେଖିପାରୁଥିବେ, ମାର୍କିଂ କରେଇ ଦେଉଛି ଯେମିତିକି। ତ ୟା ଉପରେ ଆପଣମାନଙ୍କୁ ଏବେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି କ୍ଲିକ୍ କରେଇ ନେଉଛନ୍ତି, ତ ଆଉ ଏକ ପେଜ୍ ଏଠି ଓପେନ୍ ହେଇଯିବ। ତ ଦେଖାଇ ଦେଉଛି, ଯାହାକି ଆପଣମାନଙ୍କର ଜିମେଲ୍ ଆଇଡ଼ି ଗୁଡ଼ିକ ପଳେଇ ଆସିବ। ଆପଣମାନଙ୍କର ମୋବାଇଲରେ ଯେଉଁ ଆଇଡ଼ି ଗୁଡ଼ିକ ରହିଥିବ, ସେଥିମଧ୍ୟରୁ ଯେକୌଣସି ଉପରେ କ୍ଲିକ୍ କରିଦିଅନ୍ତୁ ଯେଉଁଥିରେ ଆପଣମାନଙ୍କର ଡିଲିଟ୍ ହେଇଛି। ତ ତା ଉପରେ କ୍ଲିକ୍ କରେଇଦେବେ। କ୍ଲିକ୍ କରିଦେବା ମାତ୍ରକେ ଏଇଭଳି ପେଜ୍ଟା ଆପଣମାନଙ୍କର ଆସିଯାଇଥିବ। ତ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, 10 minute, 1 hour yesterday ରହିଛି, ୱାନ୍ ୱିକ୍ ରହିଛି ଆଉ କଷ୍ଟମ୍ ରହିଛି। ତ ଆପଣମାନଙ୍କର ଯଦି ୟା ଭିତରେ କୌଣସି ପ୍ରକାର ଡିଲିଟ୍ ହେଇନାହିଁ, ତ ଆପଣମାନେ କଷ୍ଟମ୍ ଉପରେ ବ୍ୟବହାର କରିପାରିବେ, କାହିଁକିନା ଆପଣମାନେ ଜାଣିନାହାନ୍ତି କି କେବେ ଡିଲିଟ୍ ହେଇଛି। ତ ତା ଉପରେ କ୍ଲିକ୍ କରିଦେଇ ଆପଣମାନେ ଏଠି ଦେଖିପାରୁଥିବେ ଡେଟ୍ ରହିଛି, ଆୱାର ରହିଛି ଆଉ ଆପଣମାନଙ୍କର ମିନିଟ୍ ରହିଛି, ଡେ, ଆୱାର, ମିନିଟ୍। ତ ଆପଣମାନଙ୍କର କେଉଁ ଦିନ କେଉଁ ସମୟରେ ଯାହାକି ଡିଲିଟ୍ ହେଇଥିଲା, ତ ସମୟ ଆପଣମାନଙ୍କୁ ତ ଦେଇପାରିବେନି। ଆପଣମାନେ ଏଠି ଡେ ସିଲେକ୍ଟ ଫାଷ୍ଟ କରେଇ ନିଅନ୍ତୁ, ଦେଇକି ଆପଣମାନଙ୍କୁ କନଫର୍ମ ବଟନ୍ ଉପରେ ଯାହା ଯେକୌଣସି ଗୋଟେ ଟାଇମ୍ ଦେଇଦିଅନ୍ତୁ, ଦେଇ କନଫର୍ମ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି କ୍ଲିକ୍ କରିଦେବେ, ଆପଣମାନଙ୍କର ତାରି ଭିତରେ ଯେତେ ବି ଡିଲିଟ୍ କରାଯାଇଥିବା କଣ୍ଟାକ୍ଟ ନମ୍ବର ସବୁଗୁଡ଼ିକ ପଳେଇ ଆସିବ। ସେଥିମଧ୍ୟରୁ ଆପଣମାନଙ୍କୁ ଯେଉଁଟାକୁ ରଖିବା କଥା, ଆପଣମାନେ ପୁଣି ଥରେ ସେଭ୍ କରିପାରିବେ, ପୁଣି ଥରେ ୟୁଜ୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କର ଯାହାକି ନୂଆ ଟ୍ରିକ୍ସ ଫ୍ରେଣ୍ଡ। ତ ଆଜିର ଟ୍ରିକ୍ସ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯାହାକି ସବୁକିଛି ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇଦେଲି କେମିତି ଆପଣମାନେ ଜିମେଲ୍ ଆଇଡ଼ିରେ ଏଡ଼୍ କରିବେ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଏଡ଼୍ କରିନାହାନ୍ତି। ନୂଆ ନମ୍ବର ଯଦି ହଜିଯାଇଥିବ, ସରି, ଆପଣମାନଙ୍କର ଯଦି ପୁରୁଣା ନମ୍ବର କୌଣସି ପ୍ରକାର ଡିଲିଟ୍ ହେଇଯାଇଥିବ, ସେଗୁଡ଼ିକ ପୁଣି ଥରେ କେମିତି ପାଇପାରିବେ, ସବୁକିଛି ତ ଡିଟେଲ୍ସ ଜଣାଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ, ସମସ୍ତଙ୍କୁ ଜାଣି ରଖିବା ଦରକାର। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ।